ଫ୍ରେଣ୍ଡ ମାନେ, welcome to my blog. ଆଜ୍ ମୁଇଁ ରାୟପୁର ଯାଉଛେଁ କିଛି କାମ୍ ଲାଗି। କିଛି କାମ୍ ପଡ଼ଲା, ମୁଇଁ ରାୟପୁର ଯାଉଛେଁ। ଆଜ୍ ଆପଣମାନଙ୍କୁ ମୁଇଁ ଦେଖାମି, ଚାଲ, ରାୟପୁରର କେନ କାଣା ହେବା। ଆମେ ବସିଗଲୁନ। ଆମେ ରାୟପୁର ବସ୍ ଷ୍ଟେସନ ପହଞ୍ଚି ଗଲୁନ। ବହୁତ ବଡ଼ ବସ୍ ଷ୍ଟେସନ ରାୟପୁର। ଆମର ଛତିଶଗଡ଼ ସ୍ତରୀୟ ପ୍ଲେସମେଣ୍ଟ କର୍ମଚାରୀ ମହାସଂଘର ମିଟିଂ ହଉଛେ। ଚାଲ, ମୁଇଁ ଆପଣମାନଙ୍କୁ ଭିତରକେ ଯାଇକରି ଦେଖଉଛେ। ଏବେ ଆମର ମିଟିଂ ଚାଲୁଛେ। ହେଥିର୍ଲାଗି ଆମେ ରାୟପୁରକେ ଆଇଛୁ, ମିଟିଂ ହଉଛେ। ରାୟପୁରରେ ଆମର ପ୍ଲେସମେଣ୍ଟ କର୍ମଚାରୀ ନଗର ନିକାୟର ମିଟିଂ ହଉଛେ, ଆମେ ହେଥିର୍ ଲାଗି ଏନ୍କେ ଆଇଛୁଁ। ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖଉଛେ, ଆଉ କାଣା କାଣା ହେବା ଆଗେ ବି ବତାମି। ଏନେ ଆମେ ଅଟୋ ଥି ଯାଉଛୁଁ। ଖାଇବାର ପିଇବାର ତ ପତା ନାଇଁ, ଲେକିନ୍ ମିଳିବ ରୁମ୍ କେ ଯାଇକରି ଦେଖମା। ତ ଏନେ ସାଙ୍ଗ ଯାଇକରି ଦେଖମା କାଁ
କଲେଜ नहीं होई हो जे मन गगन मन।
କେ ଆମେ ଆଇଛୁ, ଇଞ୍ଜିନିୟରିଂ କଲେଜ ନିକେ ଆଇଛୁ। ଏଇଟା ରାୟପୁରର, ଏଇଟା ଦେଖିପାରବେ। ରାୟପୁରର ଏଇଟା ଇଞ୍ଜିନିୟରିଂ କଲେଜ। ଏଇଟା ବହୁତ ଭଲଟା ଦେଖୁଛି, ତାର ନା ଭିଉଟା ବହୁତ ବଢିଆ ଦେଖୁଛି, ଜୋର ଜବରଦସ୍ତ। ତାର ସାମ୍ନା ଥି ଦେବୀ ମାର ଗୋଟେ ମୂର୍ତ୍ତିଟେ ଅଛି। ଛତିଶଗଡ଼ର ରାୟପୁରରେ ଇଞ୍ଜିନିୟରିଂ କଲେଜ ଅଛି ଏଇଟା ଦେଖ। ଏଠି ଲେଖା ହେଇଛି ଡିପାର୍ଟମେଣ୍ଟ ଅଫ ମେକାନିକାଲ ଇଞ୍ଜିନିୟରିଂ ଲେଖା ହେଇଛି ଏଇଟା ଦେଖ ଭିଡ଼ିଓରେ। ବହୁତ ବଢିଆ କଲେଜଟା ଏଇଟା। ଭିଡ଼ିଓ ଯେତିକି ଥିଲା, ଆପଣମାନଙ୍କୁ ଯଦି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବ। ଫେର୍ ନେକ୍ସଟ ଭିଡ଼ିଓରେ ଭେଟ କରବ। ଆପଣଙ୍କୁ ମୋର।